ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସମସ୍ତ ଖବର ଦେଶ ବିଦେଶର କିଛି ବି ଜାଣିପାରୁନାହାନ୍ତି। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରେ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାହିଁକିନା ଆମର ଚ୍ୟାନେଲ ମଧ୍ୟରେ ଯୋଜନା ଜନିତ ଯାହା ବି ଲାଟେଷ୍ଟ ଅପଡେଟ୍ ଆସିଥାଏ, ସର୍ବପ୍ରଥମେ ଆପଣ ଅପଡେଟ୍ ପାଇପାରିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ଜନଧନ ଖାତାଧାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସିଛି। ସମସ୍ତ ପ୍ରବାସୀ ଭାଇମାନେ ଯେଉଁମାନେ କ୍ୱାରେଣ୍ଟାଇନ୍ ଥିଲେ, 2000 ଟଙ୍କା ମିଳିବା ନାହିଁ ମଧ୍ୟ ବଡ଼ ଖବର ଅଛି। ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରେ ସମସ୍ତେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ସମସ୍ତଙ୍କର ପ୍ରିୟ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଖବରଠାରୁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅକାଳ ବିୟୋଗରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। ବିଷାଦଗ୍ରସ୍ତ ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ତାଙ୍କ ସମ୍ପର୍କୀୟଙ୍କୁ ଗଭୀର ଦୁଃଖ ପହଞ୍ଚାଇଛି। କେବଳ ସେତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁଶାନ୍ତ ସିଂଙ୍କର ମୃତ୍ୟୁ ଖବର ସହ୍ୟ ନ କରିପାରି ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କର ବି ମୃତ୍ୟୁ ଘଟିଛି। ଜାଣିବାକୁ ମିଳିଛି ଯେ ମୁମ୍ବାଇର ଭିଲେପାର୍ଲେ ଶ୍ମଶାନରେ ସୁଶାନ୍ତଙ୍କ ଶେଷକୃତ୍ୟ ଚାଲିଥିବା ବେଳେ ଏପଟେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କର ପତ୍ନୀ ସୁଧା ଦେବୀଙ୍କର ପରଲୋକ ହୋଇଛି, ଯାହାକି ସମସ୍ତଙ୍କ ଗୋଟେ ଦୁଃଖ ଖବର, ଯାହାକି ସୁଶାନ୍ତ ସିଂଙ୍କ ମୃତ୍ୟୁ ଖବର ପରେ ତାଙ୍କର ଜଣେ ଭାଉଜଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ସଂକ୍ରମଣ ରୋକିବା ପାଇଁ ଆଜିଠାରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଓଡ଼ିଶାରେ ଗାଁ ଗହଳି ଏବଂ ସହର ବସ୍ତି ଅଞ୍ଚଳରେ ଘରୁ ଘର ବୁଲି କରୋନା ଲକ୍ଷଣ ଥିବା ଲୋକମାନଙ୍କୁ ଚିହ୍ନଟ କରାଯିବ। ଘରୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଆଶା ଓ ଏନ୍ଏନ୍ କର୍ମୀ। 16 ଜୁନ୍ 31 ଜୁଲାଇ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଅଭିଯାନ। ଯାହାର କରୋନା ଲକ୍ଷଣ ଦେଖିବାକୁ ମିଳିବ, ସେମାନଙ୍କ ଯାଞ୍ଚ ପାଇଁ ସୁପାରିଶ କରିବେ ଆଶା ଓ ଏନ୍ଏନ୍ କର୍ମୀ। ଏହି ସୂଚନା ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଶାଲିନୀ ପଣ୍ଡା ଦେଇଛନ୍ତି। କାରଣ ଲକ୍ଷଣ ନଥିବା ଲୋକମାନଙ୍କଠାରୁ ସଂକ୍ରମଣରେ ଅଧିକ ଆଶଙ୍କା ରହୁଛି। ଏହା ସହ କରୋନା ପରୀକ୍ଷା ହାର କମିବା ନେଇ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। ଆଇସିଏମ୍ଆର୍ର ନୂଆ ଗାଇଡଲାଇନ୍ ଅନୁସାରେ କରୋନା ପରୀକ୍ଷା କରାଯାଉଥିବା ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି, ଯାହାକି ଆଜିଠାରୁ ଗାଁ ଗହଳି, ସହର ବସ୍ତି ଅଞ୍ଚଳରେ ସବୁଠି ହିଁ ବର୍ତ୍ତମାନ ଆଶା ଏବଂ ଏନ୍ଏନ୍ କର୍ମୀ ଘରୁ ଘର ବୁଲି ଯାଞ୍ଚ କରିବେ। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଆଜି ନବମ ଦିନରେ ପୁଣି ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ଲଗାତାର 9 ଦିନ ଧରି ବଢ଼ି ଚାଲିଛି ତୈଳ ଦର। କରୋନା ମହାମାରୀ ଏବଂ କରୋନା କଟକଣା ଭିତରେ ଲୋକମାନଙ୍କ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏବେ ଚିନ୍ତା ବଢ଼ିଲାଣି ତୈଳ ଦର। ଗତ 9 ଦିନ ଧରି ବୃଦ୍ଧି ପାଉଛି ତୈଳ ଦର। କୁହାଯାଉଛି ଯେ ଏବେ 2 ସପ୍ତାହ ଧରି ଏମିତି ତୈଳ ଦର କେବେ ବି ବୃଦ୍ଧି ପାଇନଥିଲା। ଏମିତି ଭାବେ ଜୁନ୍ ଶେଷ ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଏବଂ ଦେଶର ଅନ୍ୟ ସ୍ଥାନରେ ପେଟ୍ରୋଲର ମୂଲ୍ୟ 80 ଟଙ୍କା ଲିଟର ପାର କରିବ। ଆଜି ପେଟ୍ରୋଲ ଦର 5 ଟଙ୍କା ବଢ଼ିଯାଇଛି। ସେହିପରି ଡିଜେଲର ମୂଲ୍ୟ 5 ଟଙ୍କା 23 ପଇସାକୁ ବଢ଼ିଯାଇଛି। ଏହି ଦର ବଢ଼ିବା ପରେ ଦିଲ୍ଲୀରେ ପେଟ୍ରୋଲ ପ୍ରତି 76 ଟଙ୍କା 26 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 74 ଟଙ୍କା 62 ପଇସା ରହି, ଯାହାକି ଏମିତି ଭାବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବଢ଼ିଲେ ପେଟ୍ରୋଲ ଲିଟର ପିଛା 80 ଟଙ୍କା ମଧ୍ୟ ପାର କରିବାର ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ମହାମାରୀ ଭୂତାଣୁ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଭୂତାଣୁ ଥମିବାର ନାଁ ଧରୁନାହିଁ। ପ୍ରତିଦିନ 10,000 ଅଧିକ ରୋଗୀ ଏଥିରେ ସଂକ୍ରମିତ ହେଉଛନ୍ତି। ମୃତକଙ୍କ ସଂଖ୍ୟା 10,000 ନିକଟତର ହେଲାଣି। ଏପର୍ଯ୍ୟନ୍ତ ଦେଶରେ ମୋଟ 3,43,091 ଜଣ ସଂକ୍ରମିତ ହୋଇଥିବା ବେଳେ 9,900 ରୋଗୀ ଜୀବନ ଗଲାଣି। ଗତ 24 ଘଣ୍ଟାରେ 10,667 ନୂଆ ସଂକ୍ରମିତ ହୋଇଛନ୍ତି। ଏହା ବ୍ୟତୀତ 380 ଜଣ ଲୋକଙ୍କର ପ୍ରାଣ ଯାଇଛି 24 ଘଣ୍ଟାରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଶରେ 1,53,178 ସକ୍ରିୟ ରହିଛନ୍ତି। 1,80,013 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସକ୍ରିୟ ରୋଗୀ ତୁଳନାରେ ଆରୋଗ୍ୟ ହାର ଅଧିକ ଥିବାରୁ ଏହା ଏକ ପ୍ରକାର ଆଶ୍ୱସ୍ତି ବିଷୟ ରହିଛି। ଅନ୍ୟପଟେ ମହାରାଷ୍ଟ୍ରରେ ରୋଗୀଙ୍କ ସଂଖ୍ୟା 1,10,744ରେ ପହଞ୍ଚିଛି। ଏହି ରାଜ୍ୟରେ 4128 ଜଣ ରୋଗୀଙ୍କର ପ୍ରାଣ ରହିଛନ୍ତି ସୂଚନା ମିଳିଛି, ଯାହାକି ମହାରାଷ୍ଟ୍ର ପଛକୁ ତାମିଲନାଡୁରେ ମଧ୍ୟ ଦ୍ୱିତୀୟ ସର୍ବାଧିକ ରାଜ୍ୟ ରହିଛି, ଯାହାକି ଦିନକୁ ଦିନ ବର୍ତ୍ତମାନ ଭାରତରେ କରୋନା ଆକ୍ରାନ୍ତ ବର୍ତ୍ତମାନ ବଢ଼ି ଚାଲିଛି। ସମସ୍ତଙ୍କୁ ବର୍ତ୍ତମାନ ସତର୍କ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବସ୍ ଭଡ଼ା। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବା ପରେ ରାଜ୍ୟରେ ଆଜିଠାରୁ ବସ୍ ଭଡ଼ା ବୃଦ୍ଧି ପାଇଛି। ଏ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ପ୍ରଦାନ ପାଇଛି, ଯାହାକି ଅଟୋ ମେକାନିଜ୍ ବ୍ୟବସ୍ଥା ମଧ୍ୟରେ ଏହି ଭଡ଼ା ବୃଦ୍ଧି ପାଇଛି। ବର୍ଦ୍ଧିତ ଭଡ଼ା ଅନୁଯାୟୀ ସାଧାରଣ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 3 ପଇସା ବଢ଼ିଛି। ସେହିପରି ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସାକୁ ବୃଦ୍ଧି ପାଇଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 66 ପଇସା ଥିବା ବେଳେ ଏଣିକି 70 ପଇସା ବଢ଼ିଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 70 ପଇସାରୁ 73 ପଇସାକୁ ବୃଦ୍ଧି ପାଇଛି। ଯାହାକି ଏଣିକି ବସ୍, ଅଟୋ, ଟ୍ୟାକ୍ସି ପଇସା ବର୍ତ୍ତମାନ ବଢ଼ିଛି। ପେଟ୍ରୋଲ ଡିଜେଲ ବଢ଼ିବା ହେତୁ ବର୍ତ୍ତମାନ ବସ୍ ଭଡ଼ା ମଧ୍ୟ ବଢ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 108 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏହା ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4163କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 13 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 95 ଜଣ ସଂକ୍ରମିତ ଥିବା ଜଣାପଡ଼ିଛି। କୋଲକାତାର ଅମ୍ଫାନ ବାତ୍ୟା କାମରୁ ଫେରିଥିବା 16 ଜଣ ଅଗ୍ନି କର୍ମଚାରୀ ବି ଆଜି କରୋନା ଆକ୍ରାନ୍ତ ଚିହ୍ନଟ। ଆଜି 15ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ମାଲକାନଗିରିରେ ସର୍ବାଧିକ 21, ସେହିପରି କେନ୍ଦୁଝର ଜିଲ୍ଲାରୁ 5, ଖୋର୍ଦ୍ଧାରୁ 7, କେନ୍ଦ୍ରାପଡ଼ାରୁ 9, କଟକ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଅନୁଗୁଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ। ଏହା ସହିତ ବାଲେଶ୍ୱର ଜିଲ୍ଲାରୁ 4, ଜଗତସିଂହପୁରରୁ 9, ଗଞ୍ଜାମରୁ 8, ପୁରୀରୁ 15, ଗଜପତି ଜିଲ୍ଲାରୁ 7, ସୁନ୍ଦରଗଡ଼ ଜିଲ୍ଲାରୁ 2 ପଜିଟିଭ୍ ଚିହ୍ନଟ ଅଛନ୍ତି। ଏବେ ରାଜ୍ୟରେ ମୋଟ 2854 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 1295 ରହିଛି। ମୃତକଙ୍କ ସଂଖ୍ୟା 11 ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ପୁଣି କମିଲା ସୁନା ରୂପା ଦର। ସୋମବାର ସୁଦ୍ଧା ଲଗାତାର ଦ୍ୱିତୀୟ ଦିନ ପାଇଁ ଭାରତୀୟ ବଜାରରେ ସୁନା ଦର ପୁଣି ହ୍ରାସ ପାଇଛି। 24 ଘଣ୍ଟା ସୁନା ମୂଲ୍ୟ 10 ଗ୍ରାମ ପ୍ରତି 164 ଟଙ୍କା କମିଛି। ବର୍ତ୍ତମାନ ଏବେ ରେଟ୍ ଅଛି 47,000 ଟଙ୍କା ପହଞ୍ଚିଛି। ଠିକ୍ ସେହିପରି 22 ଗ୍ରାମ ସୁନା ମୂଲ୍ୟ ବି ଅଛି 46,000 ଟଙ୍କା ପହଞ୍ଚିଛି। ଦେଶର ପ୍ରମୁଖ ସହର ଏମାନଙ୍କରେ ମଧ୍ୟ ସୁନାର ମୂଲ୍ୟ କୁଚିତ ପରିମାଣରେ କମିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 ଘଣ୍ଟା ଏବଂ 22 ଘଣ୍ଟା ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,000 ଟଙ୍କାରୁ 46,000 ଟଙ୍କା ପହଞ୍ଚିଛି। ଠିକ୍ ସେହିପରି ରାଜଧାନୀ ଦିଲ୍ଲୀରେ ବି ଏହି ଦର ଯଥାକ୍ରମେ 47,200 ଟଙ୍କା ପହଞ୍ଚିଛି, ଯାହାକି 22 ଗ୍ରାମ ସୁନାର ମୂଲ୍ୟ ବର୍ତ୍ତମାନ ଅଛି 46,000 ଟଙ୍କାରେ ପହଞ୍ଚିଛି ପ୍ରତି 10 ଗ୍ରାମକୁ। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ ପ୍ରବାସୀ ଭାଇମାନେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ, ସରକାରଙ୍କ କହିବା ମୁତାବକ 14 ଦିନ ଯେଉଁମାନେ କ୍ୱାରେଣ୍ଟାଇନ୍ ଅଛନ୍ତି ସେମାନଙ୍କୁ 2000 ଟଙ୍କା ମିଳିବା କଥା। ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ମଧ୍ୟ ପ୍ରବାସୀ ଭାଇମାନଙ୍କୁ 2000 ଟଙ୍କା ମିଳିସାରିଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜାଣନ୍ତୁ। ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ତ 1 ତାରିଖ ଭିତରେ ସମସ୍ତଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ମିଳିଯିବ। ବର୍ତ୍ତମାନ ବହୁ ଜିଲ୍ଲାରେ ମଧ୍ୟ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି। ବହୁ ବହୁ ଜିଲ୍ଲାରେ ଏପର୍ଯ୍ୟନ୍ତ ବି ସୁଦ୍ଧା 2000 ଟଙ୍କା ପ୍ରବାସୀ ଭାଇମାନଙ୍କୁ ସରକାର ତରଫରୁ ଯେଉଁମାନେ 14 ଦିନ କ୍ୱାରେଣ୍ଟାଇନ୍ ହେଉଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ 2000 ଟଙ୍କା ମିଳିପାରି ନାହିଁ। ତ ଯଦି ଆପଣଙ୍କୁ ମିଳିନାହିଁ, ଆପଣଙ୍କୁ ବର୍ତ୍ତମାନ 1 ତାରିଖ ଠାରୁ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ମିଳିଯିବ। ବାକି ଥିବା ଲୋକଙ୍କୁ ମଧ୍ୟ ଯାହାକି ଖବର ଆସୁଛି କି ସମସ୍ତଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର 1 ତାରିଖ ଭିତରେ ହେବ, 1 ତାରିଖ ଠାରୁ ସମସ୍ତଙ୍କୁ ବର୍ତ୍ତମାନ ପୁଣି ଟଙ୍କା ମିଳିଯିବ। ଧୀରେ ଧୀରେ କରି ସମସ୍ତଙ୍କୁ ବର୍ତ୍ତମାନ ପଠାଯାଉଛି, ଯାହାକି 62 କୋଟି ଟଙ୍କା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରବାସୀମାନଙ୍କୁ 2000 ଟଙ୍କା ମିଳିବା ନେଇ ବର୍ତ୍ତମାନ ସାଙ୍କସନ୍ ହୋଇସାରିଛି। ସମସ୍ତ ଜିଲ୍ଲାରେ ବର୍ତ୍ତମାନ ଖୁବ୍ ଶୀଘ୍ର ପ୍ରବାସୀମାନଙ୍କୁ ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତ ଆପଣଙ୍କୁ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ବେରୋଜଗାର ପ୍ରବାସୀ ଭାଇମାନଙ୍କୁ ବର୍ତ୍ତମାନ କାମ ଦେବେ ସରକାର, ଯାହାକି ରେଲୱେ ବିଭାଗରେ କାମ ମିଳିବ, ଯାହାକି ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ମହାମାରୀ କରୋନା ଦ୍ୱାରା ପ୍ରଭାବିତ ହୋଇ ଘରକୁ ଘର ଫେରୁଥିବା ଲକ୍ଷାଧିକ ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ଲାଗି କେନ୍ଦ୍ର ସରକାର ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ଇତିମଧ୍ୟରେ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଦେଶବ୍ୟାପୀ ରେଳ ବିଭାଗ ଦ୍ୱାରା ଚାଲିଥିବା ବିଭିନ୍ନ ପ୍ରକଳ୍ପରେ ଉକ୍ତ ଶ୍ରମିକଙ୍କୁ କିପରି ନିୟୋଜିତ କରାଯାଇପାରିବ, ସେ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ସୂଚନା ମିଳିଛି, ଯାହାକି ଦକ୍ଷିଣ ପୂର୍ବ ରେଳ ବିଭାଗରୁ ସୂଚନା ମୁତାବକ ଅନୁସାରେ ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦେଶରେ 116ଟି ଜିଲ୍ଲାକୁ ଚୟନ କରାଯାଇଛି। ସେଥିରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ବଲାଙ୍ଗୀର ଜିଲ୍ଲାକୁ ସାମିଲ କରାଯାଇଛି। ବାହାର ରାଜ୍ୟରେ ରହି କାମ କରୁଥିବା ଏହି ଚାରି ଜିଲ୍ଲାରେ ଅଧିକାଂଶ ଶ୍ରମିକ କରୋନା ଯୋଗୁଁ ରୋଜଗାର ହରାଇ ନିକଟରେ ଘରକୁ ଫେରିଛନ୍ତି। କାମଧାମ କିଛି ନ ପାଇବାରୁ ବହୁ ଶ୍ରମିକ ଦୁର୍ଦ୍ଦଶାରେ ଚଳୁଛନ୍ତି। ତ ସେମାନଙ୍କ ତାଲିକା ସଂଗ୍ରହ କରି ବର୍ତ୍ତମାନ ଖୁବ୍ ଶୀଘ୍ର ସମସ୍ତଙ୍କୁ ରେଲୱେ ବିଭାଗରେ ମଧ୍ୟ କାମ ଦେବା ଲାଗି ସରକାର ବ୍ୟବସ୍ଥା କରୁଛନ୍ତି। ତାହା ବାକି ଥିବା ଜିଲ୍ଲାମାନଙ୍କୁ ମଧ୍ୟ ସରକାର କାମ ଦେବା ଲାଗି ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲାକୁ ଯୋଜନା ମଧ୍ୟ କରୁଛନ୍ତି। ସମସ୍ତ ପ୍ରବାସୀ ଭାଇମାନଙ୍କୁ ନିଜ ନିଜ ଜିଲ୍ଲାରେ ବର୍ତ୍ତମାନ କାମ ଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ପରବର୍ତ୍ତୀ ଖବର, ଏବେ ବି ଆସିଲା ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ସମସ୍ତ ଜନଧନ ଖାତାରେ ପୁଣି ମିଳିବାକୁ ଯାଉଛି ଆଉ 2 ମାସର 500 500 ଟଙ୍କା ଲେଖାଏଁ 1000 ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ ଯେ ଜନଧନ ଖାତାରେ ତିନୋଟି କିସ୍ତିରେ 500 500 ଅଲରେଡ଼ି 1500 ଟଙ୍କା ମିଳିସାରିଛି। ବର୍ତ୍ତମାନ ପୁଣି ଆପଣଙ୍କୁ ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସି କ'ଣ ଆସିଛି ନା, ପୁଣି ଆଉ 2 ମାସର, ବର୍ତ୍ତମାନ ଜୁନ୍ ଚାଲିଛି, ଜୁନ୍ ମାସରେ ଆପଣଙ୍କୁ ବର୍ତ୍ତମାନ ତିନୋଟି କିସ୍ତିର ବର୍ତ୍ତମାନ କମ୍ପ୍ଲିଟ୍ ହୋଇସାରିଛି। ପୁଣି ଜୁଲାଇ ଆଉ ଅଗଷ୍ଟ ମାସର ଦୁଇଟି କିସ୍ତିର ବର୍ତ୍ତମାନ ଖୁବ୍ ଶୀଘ୍ର ଟଙ୍କା ଜନଧନ ଖାତାରେ ବର୍ତ୍ତମାନ ଆସିବାକୁ ଯାଉଛି, ଯାହାକି ସମସ୍ତ ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଯାହାକି ଏପର୍ଯ୍ୟନ୍ତ କମେଣ୍ଟ କରି ଜଣାନ୍ତୁ ଯେ ଜନଧନ ଖାତାରେ ଆପଣମାନେ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଟଙ୍କା, ପ୍ରଥମ ଫେଜ୍ ଏବଂ ସେକେଣ୍ଡ ଫେଜ୍ର ଟଙ୍କା ବର୍ତ୍ତମାନ ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ। ଯଦି ଆପଣମାନେ ପାଇସାରିଛନ୍ତି ତ ଖୁସିର ଖବର କଥା, ପୁଣି ଆପଣଙ୍କୁ ପୁଣି ମିଳିବାକୁ ଯାଉଛି, ଆଉ ଦୁଇଟି କିସ୍ତିର 1000 ଟଙ୍କା ମିଳିବାକୁ ଯାଉଛି, ଯାହାକି ସମସ୍ତ ପାଇଁ ବଡ଼ ଖୁସିର ଖବର କଥା। ତ ନିଶ୍ଚିତ ଭାବେ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ମୋଦି ସରକାର ୟା ଉପରେ ମଧ୍ୟ ଖୁବ୍ ଶୀଘ୍ର ବିଚାର କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆହୁରି 5ରୁ 10 ଦିନ ମଧ୍ୟରେ ବର୍ତ୍ତମାନ ଖୁବ୍ ଶୀଘ୍ର ଜନଧନ ଖାତାଧାରୀଙ୍କ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୁଣି କନଫର୍ମ ହେବ, ଯାହାକି ସମସ୍ତଙ୍କୁ ବର୍ତ୍ତମାନ ଟଙ୍କା ମିଳିବ। କିଛି ସୂତ୍ରରୁ ପ୍ରକାଶ ପାଏ ଯେ ଜନଧନ ଖାତାରେ ପୁଣି ଟଙ୍କା ମିଳିବାକୁ ଯାଉଛି। 1000 ଟଙ୍କା 2 ମାସର ପୁଣି ବର୍ତ୍ତମାନ ମିଳିବାକୁ ଯାଉଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ଜନଧନ ଖାତାରେ ଟଙ୍କା ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସନ୍ତା ନଜର ପକାଇବା ପାଣିପାଗ ଖବର। ଆସନ୍ତା 19 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। 18 ତାରିଖରୁ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଉତ୍ତର ପୂର୍ବ ମଧ୍ୟମ ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବଂ ଉତ୍ତରପ୍ରଦେଶ ଏବଂ ସଂଲଗ୍ନ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିବାର ସମ୍ଭାବନା ଅଛି। ଏହା ଦ୍ୱାରା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରକାଶ ପାଇଛି। ତେଣୁ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଯଥା କଟକ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ସମେତ ମୟୂରଭଞ୍ଜ, ବରଗଡ଼, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ 18 ତାରିଖରୁ ନେଇକି 20 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ପ୍ରବଳ ବର୍ଷା ହେବା ସହିତ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାଭାବିକ ଠାରୁ 23% ଅଧିକା ବର୍ଷା ହୋଇଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯାହାକି ପୁଣି 19 ତାରିଖ ଠାରୁ ପୁଣି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଇଛି। ଏହାପରେ ପୁଣି ବର୍ଷା ସୃଷ୍ଟି ହେବାକୁ ଯାଉଛି। ପୁଣି 20 ତାରିଖ ପର୍ଯ୍ୟନ୍ତ ପୁଣି ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର ଏବେ ବି ଆସିଲା ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ପଞ୍ଚମ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଛି। ବହୁତ ସାରା ଲୋକ ମଧ୍ୟ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ପାଇପାରୁନାହାନ୍ତି। କାହାକୁ ମିଳିଛି ତ ଏପର୍ଯ୍ୟନ୍ତ, କାହାକୁ ବର୍ତ୍ତମାନ ସୁଦ୍ଧା ବି ପଞ୍ଚମ କିସ୍ତି କ'ଣ, ଦ୍ୱିତୀୟ କିସ୍ତି ଟଙ୍କା ବର୍ତ୍ତମାନ ବି ମିଳିପାରି ନାହିଁ। ତ ସେମାନଙ୍କ ଆକାଉଣ୍ଟ ଯେହେତୁ ସେମାନଙ୍କ ଲିଙ୍କ ବରାବର ହେଇପାରି ନାହିଁ, ତେଣୁକରି ସେମାନଙ୍କୁ ବର୍ତ୍ତମାନ ଟଙ୍କା ପେଣ୍ଡିଂ ହେଇକି ପଡ଼ିଛି। ବର୍ତ୍ତମାନ ଏବେ ଏବେ ଖବର କ'ଣ ଆସିଛି ନା, ପିଏମ୍ କିଷାନ ତରଫରୁ ତାଙ୍କର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ କିଛିଟା ପରିବର୍ତ୍ତନ କରାଯାଇଛି। ଯେଉଁମାନେ ବର୍ତ୍ତମାନ ପୁରୁଣା କିଷାନ, ତ ନିଶ୍ଚିତ ଭାବେ ସେମାନଙ୍କୁ ବର୍ତ୍ତମାନ କହି ରଖୁଛି, ତ ଆପଣଙ୍କ ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ଭିଜିଟ୍ କରି ଆପଣ ଥରେ ଚେକ୍ କରିନିଅନ୍ତୁ। ଆପଣଙ୍କ ଆଧାର ନମ୍ବର ହେଉ ବା ଆପଣଙ୍କ ମୋବାଇଲ ନମ୍ବର ହେଉ ବା ଆପଣଙ୍କ ଆକାଉଣ୍ଟ ନମ୍ବର ବର୍ତ୍ତମାନ ସାହାଯ୍ୟରେ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ବର୍ତ୍ତମାନ ଭିଜିଟ୍ କରି ଆପଣ ସମସ୍ତେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ବର୍ତ୍ତମାନ ଆପଣଙ୍କ ଷ୍ଟାଟସ୍ଟି କେଉଁ ପେଣ୍ଡିଂରେ ବର୍ତ୍ତମାନ ଅଛି, କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିପାରୁନି, ସେଠି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଡିଟେଲ୍ସ ଆପଣ ମଧ୍ୟ ଜାଣିପାରିବେ। ଯେହେତୁ ବହୁତ ସାରା ଲୋକଙ୍କର କେସେସ୍ ରହୁଛି ଯେ ବର୍ତ୍ତମାନ ସେମାନଙ୍କ ଆଧାର ଯେଉଁ ନମ୍ବରଟି ଦେଇଛନ୍ତି, ସେ ଆଧାର ନମ୍ବରକୁ ଯେଉଁ ଟଙ୍କାଟି ଆସୁଛି, ସିଧାସଳଖ ସେମାନଙ୍କ ଆଧାର ନମ୍ବରଟି ଲିଙ୍କ ନଥିବା ହେତୁ ସେମାନଙ୍କୁ ଟଙ୍କାଟି ପେଣ୍ଡିଂ ହେଇକି ରହୁଛି। ବହୁତ ସାରା 50% ଲୋକଙ୍କର କେସେସ୍ ଏଇଭଳି ରହୁଛି। ଆଉ ମଧ୍ୟ କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ହେତୁ ବା କିଛି IFSC code ଭୁଲ ହେତୁ ବା ବହୁତ ସାରା ଡକୁମେଣ୍ଟ ମଧ୍ୟ କିଛି ଆକାଉଣ୍ଟ ନମ୍ବର ଭୁଲ ହେତୁ ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରୁନାହିଁ। ତ ଏଇପରି ଭାବେ ବହୁତ ସାରା ଲୋକଙ୍କର ମଧ୍ୟ ପ୍ରୋବ୍ଲେମ୍ ରହିଛି। 50% ଲୋକଙ୍କର ଯେଉଁ NPCI ସହିତ ଲିଙ୍କ କରିପାରୁନାହାନ୍ତି। ସେମାନେ ଲିଙ୍କ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବେ। ଯେଉଁ ବ୍ୟାଙ୍କ ଆପଣ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଯାଇ ଆପଣ ଲିଙ୍କ କରନ୍ତୁ, ଯାହାଫଳରେ ଆପଣଙ୍କୁ ପୁଣି ଆପଣଙ୍କୁ ଜୁଲାଇ ମାସରେ ପୁଣି ଟଙ୍କା ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ, ଯାହାକି ଗୋଟେ ବଡ଼ ଖୁସିର କଥା ଆସେ। ସମସ୍ତେ ନିଶ୍ଚିତ ଭାବେ ଚେକ୍ କରନ୍ତୁ ଆପଣଙ୍କ ଷ୍ଟାଟସ୍ଟି କେଉଁ ଇଏରେ ଅଛି। ତ ନିଶ୍ଚିତ ଭାବେ ଦେଖିକିରି ଆପଣମାନେ ଏଇସବୁ କାମ ନିଶ୍ଚିତ ଭାବେ NPCI link କରନ୍ତୁ। ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।